ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ଉପରେ ଆଲୋଚନା କରିବା। ତ ଶିକ୍ଷଣ ଉପଲବ୍ଧି କୋଡ଼୍ ରହିଛି OD302। ଏଥିରେ ଆମେ ସ୍ୱରର ଉପଯୁକ୍ତ ଉତ୍ଥାନ ପତନ, ଗତି, ଲୟ, ଠିକ୍ ଉଚ୍ଚାରଣ ସହିତ ଗପ, କବିତା ଇତ୍ୟାଦିକୁ କହିବେ। ଏହାପରେ ଆମେ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା। ତ ଉଦ୍ଦେଶ୍ୟ ରହିଛି, ପ୍ରଥମ ଉଦ୍ଦେଶ୍ୟ କଥନ ଦକ୍ଷତାର ଅଭିବୃଦ୍ଧି, ଦ୍ୱିତୀୟ ଉଦ୍ଦେଶ୍ୟ ଉପଯୁକ୍ତ ଉତ୍ଥାନ ପତନ, ଗତି, ଲୟ ସହ ଠିକ୍ ଉଚ୍ଚାରଣରେ ଗପ, କବିତା କଥନର ଅଭିବୃଦ୍ଧି ଆଣିବା। ଏବେ ଯିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ ଆପଣମାନେ ପିଲାମାନଙ୍କୁ କେତେ ଗୁଡ଼ିଏ ଚିତ୍ର ଦେଖାଇ ପ୍ରଶ୍ନ କରିବେ। ଯେମିତି, ଆଚ୍ଛା ପିଲାମାନେ କହିଲ, ନିମ୍ନରେ ତୁମେ କେଉଁ କେଉଁ ଚିତ୍ର ଦେଖୁଛ? ପିଲାମାନେ ଉତ୍ତର ଦେବେ, ପ୍ରଥମ ଚିତ୍ରରେ ପୋଖରୀ। ଆଚ୍ଛା ସୀମା, ତୁମେ କୁହ, ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? ଜହ୍ନ, ତାରା। ହଁ, ଜହ୍ନ ଏବଂ ତାରା। ସେମିତି ତୃତୀୟ ଚିତ୍ରରେ ମାଙ୍କଡ଼। ହଁ, ଠିକ ଉତ୍ତର। ତ ଏଇଭଳି ଆପଣ ପିଲାମାନଙ୍କୁ ବିଭିନ୍ନ ପ୍ରଶ୍ନମାନ ପଚାରି ଏହାର ଉତ୍ତର ପାଇବେ ଏବଂ ପରେ ପରେ ଆପଣ ଶିକ୍ଷଣ କାର୍ଯ୍ୟ 2କୁ ଯିବେ। ତ ଏହି ଶିକ୍ଷଣ କାର୍ଯ୍ୟରେ ଆପଣ ଚିତ୍ର ଦେଖାଇ ନିମ୍ନୋକ୍ତ ପ୍ରଶ୍ନମାନ ସବୁ ପଚାରି ବୁଝିପାରିବେ। ତ ପ୍ରଶ୍ନ ଏହିପରି ଆପଣ ପଚାରିବେ ଯେ, ଆଚ୍ଛା ପିଲାଏ କହିଲ ଦେଖି, ଏହି ଚିତ୍ରରେ ମାଙ୍କଡ଼ ଦୁଇଟି କ'ଣ କରୁଛନ୍ତି? ଖେଳୁଛନ୍ତି? ହଁ, ଡେଉଁଛନ୍ତି ନାଇଁ? ଆଚ୍ଛା, ତୁମେ କହିଲ ଦେଖି, ଜହ୍ନ କେଉଁଠି ଅଛି? ଏଇଭଳି ଭାବରେ ପିଲାମାନଙ୍କ ସହିତ ପ୍ରଶ୍ନ ପଚାରି ଉତ୍ତର ପାଇବା ଏବଂ ଉତ୍ତର ପାଇସାରିବା ପରେ ଆପଣ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବେ। ଶିକ୍ଷଣ କାର୍ଯ୍ୟ 3ରେ ଚିତ୍ର ଦେଖାଇ ଉପଯୁକ୍ତ ତାଳ ଲୟରେ ଆପଣ ବାକ୍ୟଗୁଡ଼ିକୁ କହି ଶିକ୍ଷାର୍ଥୀ ତାପରେ କ'ଣ କରିବେ ତାଙ୍କୁ ନିର୍ଦ୍ଦେଶ ଦେବେ। ଯେମିତି, ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ ଏବଂ ପରେ ପରେ ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ଏମିତି ପିଲାଙ୍କ ସହିତ ଆଲୋଚନା କରିବେ ଏବଂ ପରେ ପରେ ଆପଣ ଶିକ୍ଷଣ କାର୍ଯ୍ୟ 4କୁ ଯିବେ। ଶିକ୍ଷଣ କାର୍ଯ୍ୟ 4ରେ ଚିତ୍ର ଦେଖି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ପାଇଁ ପିଲାଙ୍କୁ କହିବେ। ଯେମିତି ଚିତ୍ରଟିଏ ଦେଖେଇବେ ଏବଂ ପିଲାମାନଙ୍କୁ ପ୍ରଶ୍ନ କରିବେ ଯେ, ପିଲାଏ, ଏହି ଚିତ୍ରକୁ ଦେଖି ମୁଁ ଦେଉଛି ଗୋଟେ ଶବ୍ଦ, ଏହି ଶବ୍ଦରେ ଗୋଟେ ବାକ୍ୟଟିଏ କୁହ। ଯେମିତି ଚିତ୍ରଟି ଏଇଆ ଅଛି, ତ ଶବ୍ଦ ରହିଲା ଦଳେ ପିଲା ମାଙ୍କଡ଼। ତ ପିଲାମାନେ କିଏ କହିପାରିବ ଏହି ଚିତ୍ରକୁ ଲକ୍ଷ୍ୟ କରି ବାକ୍ୟଟିଏ? ହଁ, ଦଳେ ପିଲା ମାଙ୍କଡ଼ ଗଛରେ ଡେଉଁଥିଲେ। ହଁ, ଠିକ ଉତ୍ତର ସୁନା ପିଲା। ତ ଏଇଭଳି ଆପଣ ପିଲାମାନଙ୍କ ଠାରୁ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ ଆଲୋଚନା କରିବେ ଏବଂ ପରେ ପରେ ପିଲାମାନଙ୍କୁ ଚିତ୍ର ଦେଖି ଗପ କହିବା ପାଇଁ ଶିକ୍ଷଣ କାର୍ଯ୍ୟ 6ରେ ସୂଚନା ଦେବେ। ନିଜସ୍ୱ ଶୈଳୀରେ ପିଲାମାନେ ଗପ କହିବେ। ଯେମିତିକି ଗୋଟିଏ କୁକୁର ମାଂସ ଖଣ୍ଡେ ଧରି ପୋଲ ଉପରେ ପାଣିକୁ ଚାହୁଁଥିବା ଏବଂ ତାର ପ୍ରତିବିମ୍ବକୁ ଦେଖୁଥିବାର ଚିତ୍ରକୁ ଦେଖାଇ ଆପଣ ପିଲାଠାରୁ ନିଜସ୍ୱ ଭାଷାରେ ଗଳ୍ପ କହିବା ପାଇଁ ଆପଣ ପିଲାଠାରୁ ଆଶା କରିପାରିବେ ଏବଂ ପିଲାକୁ ଉତ୍ସାହିତ କରିପାରିବେ। ପରେ ପରେ ଶିକ୍ଷଣ କାର୍ଯ୍ୟ 7। ଏହି ଶିକ୍ଷଣ କାର୍ଯ୍ୟରେ ପିଲା ତାଙ୍କ ଜେଜେମା ଏବଂ ମାଙ୍କ ଠାରୁ ଶୁଣିଥିବା ଗପ କହିବାକୁ ସୁଯୋଗ ଦେବେ। ଏଇଭଳି ଭାବରେ ପିଲାଟି ତାର ଦକ୍ଷତାକୁ ହାସଲ କରିପାରିବ। ତ ଆପଣମାନେ ଆଜି ଏ ଭିଡ଼ିଓକୁ ଦେଖି ନିଶ୍ଚିତ ଏ ଏଲୋ ସମ୍ପର୍କରେ ଜାଣିସାରିଥିବେ ଏବଂ ତାହା ଆଶା କରେ କାର୍ଯ୍ୟରେ ନିଶ୍ଚୟ ଲଗାଇବେ। ସମସ୍ତଙ୍କୁ ଧନ୍ୟବାଦ। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,